ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା ଘର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ଅନ୍ତର୍ଗତ ତୁଡ଼ିଗଡ଼ିଆ ଗ୍ରାମର ବନମାଳୀ ରାଉଳଙ୍କ ଘରେ। ଘରେ ନିଆଁ ଲାଗି ଜଳିପଡ଼ି ଦୁଇ ବଖରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। କେହି ଜଣେ ଦୁର୍ବୃତ୍ତ ଏକ ସ୍ତ୍ରୀ ଲୋକଙ୍କର ଲୁଗା ଆଣିକି ଆମ୍ବ ଗଛରେ ରଖିକି ନିଆଁ ଲଗାଇଥିବା ପରିବାର ଲୋକେ ସନ୍ଦେହ ଘରେ ଅଛନ୍ତି। ରାତ୍ରି ପ୍ରାୟ 11ଟାରୁ 12ଟା ଭିତରେ ଘରେ ନିଆଁ ଲାଗିଯାଇଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ବନମାଳୀ ରାଉଳଙ୍କ ଘରର ସମସ୍ତ ଚାଉଳ, ଲୁଗାପଟା ସହ ଆସବାବପତ୍ର ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଅଗ୍ନିର ପ୍ରକୋପ ଏତେ ଅଧିକ ଥିଲା ଯେ ଘର ଭିତରକୁ ଯିବାକୁ କେହି ସାହସ କରିନଥିଲେ। କିଛି ଜିନିଷପତ୍ର ଉଦ୍ଧାର କରିବା ସହ ଆଉ କିଛି ଜିନିଷପତ୍ର ନିଆଁ ଲାଗି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ସ୍ଥାନୀୟ ଲୋକେ ଓ ଖଇରା ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ସରକାର ତରଫରୁ କିଛି ସାହାଯ୍ୟ ଓ ଆର୍ଥିକ ସହାୟତା ମିଳିଲେ ପରିବାର ଲୋକେ ଉପକୃତ ହେବେ ବୋଲି କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି କ୍ଷତିଗ୍ରସ୍ତ।
ଟିକେ ପରିଚୟ ଦିଅ, କେମିତି କ'ଣ ନିଆଁ ଲାଗିଲା କ'ଣ?
ବନମାଳୀ ରାଉଳ।
ଘର?
ଘର ତୁଡ଼ିଗଡ଼ିଆ।
ଏ ଯେଉଁ କ'ଣ ହେଇଛି ଏସବୁ?
ଏସବୁ କାଲି ରାତିରେ ଆଜ୍ଞା କିଏ ନିଆଁ ଲଗେଇ ଦେଇଛି ଆକୁ।
କ'ଣ ସବୁ ପୋଡ଼ିଛି ସବୁ?
ସବୁ ଜିନିଷପତ୍ର, ଚାଉଳପତ୍ର, ବାସନକୁସନ ସବୁ ସାର୍ ପୋଡ଼ିଯାଇଛି।
ଆପଣ କେତେବେଳେ ଜାଣିଲେ?
ମୁଁ ସ୍କୁଲର ଡ୍ୟୁଟି କରୁଥିନି, ହେଉଛି ମୋ ଡ୍ୟୁଟି ହେଉଛି ସ୍କୁଲର, ମୁଁ ଥିନି। ମୁଁ ଜାଣିତେ ପାରିଲି ଗୋଟେ ଭିତରେ ଟାଇମ୍ରେ ଜାଣିତେ ପାଇଲି ମୁଁ। ତାପରେ ଘର ପାଖରେ ମିସେସ୍ ଥିଲେ ଆଉ ମୋ ଛୁଆ ସାନ ଝିଅଟି ଥିଲା।
ଦମକଳ ଆସିଥିଲା?
ହଁ, ଦମକଳ, ଖଇରା ଦମକଳ ଆସିଥିଲା।
ଟିକେ ଆପଣ ପରିଚୟ ଦିଅନ୍ତୁ, ଏ ଯେଉଁ ଘର ଲାଗିଲା ଆପଣଙ୍କର କିଏ ହେବେ ଆଉ କ'ଣ କେମିତି ଲାଗିଲା?
ମୋ ପରିଚୟ ହେଉଛି, ମୁଁ ହେଉଛି କୈଳାସ ରାଜ। ଆମ ଘର ପାଖରେ ତାଙ୍କ ଘର। ଆଉ ସିଏ ଯାହାର ନିଆଁ ଲାଗିଛି ସେ ଆମର ଭାଇନା ଖରାପ। ଆଉ ତାଙ୍କର ସେଇ ରାତି 12ଟା ଭିତରେ ତାଙ୍କର ନିଆଁ ଲାଗିଛି। ଆଉ ନିଆଁ ଲାଗିଲା ଭିତରେ ମୁଁ ଆସିକି ଦେଖିଲି ଯେ ତାପରେ ପିଢ଼ା ଉପରେ ଚଢ଼ିକି ନିଆଁ ଲିଭେଇଲି। ନିଆଁ ଲିଭେଇ ସାରିଲା ପରେ ତାପରେ ସେ ସ୍କୁଲରେ ଥିଲେ, ସ୍କୁଲରୁ ଆସିକି ପହଞ୍ଚିଲା ବେଳକୁ ତାପରେ ଦମକଳ ବାଲା ଆସିଥିଲେ, ଦମକଳ ଆସିକି ନିଆଁ ଲିଭେଇଛି। ଆଉ
ଆସିଥିଲେ କି ସରପଞ୍ଚ?
ସରପଞ୍ଚ ତାଙ୍କର ଆସିଥିଲେ, ଆଉ ସେ ତାଙ୍କର କହିକି ଯାଇଛନ୍ତି ଯେ ମାନେ ତାଙ୍କର ଆରେ ଫାରେ ଧରିକି ସକାଳେ ଆସିବେ ବୋଲି ପୁଣି କହିକି ଯାଇଛନ୍ତି। ଆଉ
ଆପଣ ପରିଚୟଟା ଦେଲେ।
ମୋ ମଞ୍ଜୁଲତା ରାଉଳ।
ଏଠି ଘର ନିଆଁ ଲାଗିଲା, କେମିତି କ'ଣ ଲାଗିଲା?
ଆମେ ତ ଶୋଇଛୁ, 11:30 12ଟା ଯେତେବେଳେ ଆମ ଗାଈ ଯେମିତି ଧଡ଼ ଧାଡ଼ ହେଲା, ଉଠି ଦେଖିଲା ବେଳକୁ ନିଆଁ ଗୋଟେ କୋଣର ସାଇଡ଼୍ରେ ଜଳୁଛି। ସେଇଠୁ ମୁଁ ଯାଇ ଗାଈକି ଫିଟେଇଛି। ତାପରେ ଆଉ ଡକା ହକା କରିକି କରତେ କରତେ ଏମିତି ଅବସ୍ଥା। ଆଉ କିଏ ଲଗେଇଛି କରେଣ୍ଟ, କିନ୍ତୁ କରେଣ୍ଟର ଭଲ ଅଛି, କରେଣ୍ଟ ଲାଗିନି। ଗ୍ୟାସ୍ ତ ନାହିଁ ନା।
ଇଲେକ୍ଟ୍ରିକ୍ ଆସିଥିଲେ, ଆମ ଦମକଳ ଆସିଥିଲେ?
ଦମକଳ ଆସିଛି।
କ'ଣ ଚାହୁଁଛନ୍ତି ଆପଣଙ୍କ ଦାବି କ'ଣ ଅଛି?
ଯାହା ଆମର କ୍ଷତି ହେଇଛି ତାହାର ସରକାରଙ୍କ ସାହାଯ୍ୟ ମାଗୁଛି। ଆଉ
ସାହାଯ୍ୟ ହେଲେ ଉପକୃତ।
ଆଉ କୌଣସି ରାଜନେତା କିଛି ଆସିଲେଣି କି ଦେଖିବା ପାଇଁ?
ସରପଞ୍ଚ।
ସରପଞ୍ଚ?
ସରପଞ୍ଚ ଆସିଛି ଦେଖିବାକୁ।
ସେ କ'ଣ କହିଲେ?
କହିଲେ ମୁଁ RI ଡାକି
RI ଡାକି ଦେଖିବି।
ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।